ଓମ୍ ଏଂ ନମଃ। ଜୟ ମା ସରସ୍ୱତୀ। ତ ପିଲାମାନେ, ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ତ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ରହିଛି, ତାହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ବିଷୟ ହେଉଛି ଭୂଗୋଳ, ବାରିମଣ୍ଡଳ। ତ ପିଲାମାନେ, ବାରିମଣ୍ଡଳ ସମ୍ପର୍କିତ ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଠିକ୍ ଅଛି? ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର ଏବଂ ସମସ୍ତ ଭିଡ଼ିଓ ଆପଣ ପାଇପାରିବେ। ନଚେତ୍ କ'ଣ କରିବେ ପିଲାମାନେ ଜାଣିଛନ୍ତି? ତୁମମାନେ ତ ଏଇଠି ଭିଡ଼ିଓ ଦେଖୁଛ, ଏଇଠି ଲେଖା ହେଇଥିବ, ଦେଖ, ଓ ଲେଖା ହେଇଥିବ, ଏଇଠି ଆମ ଚ୍ୟାନେଲଟି ଥିବ, ଏଇଠି କ୍ଲିକ୍ କରିଦେବ। ହେଲା, କ୍ଲିକ୍ କଲା ପରେ ସବୁ ଭିଡ଼ିଓ ପାଇପାରିବ। ଯଦି ପ୍ରଥମ କରି ଆମ ଚ୍ୟାନେଲ ଦେଖୁଛ ନା, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଛଡ଼ାଯିବ, ସର୍ବପ୍ରଥମେ ତୁମେ ତାକୁ ଦେଖିବାକୁ ପଡ଼ିବ। ତ ସେଇ ସବସ୍କ୍ରାଇବ୍ ବଟନ୍ଟି କେଉଁଠି ଅଛି ପିଲାମାନେ? ଏଇଠି ଦେଖ, ଲେଖା ହେଇଥିବ ସବସ୍କ୍ରାଇବ୍, ଏଇଠି ସବସ୍କ୍ରାଇବ୍ କରିଦେବ। ତାପରେ ଏଇଠି ଗୋଟେ ଘଣ୍ଟି ବାହାରିବ, ସେ ଘଣ୍ଟିରେ କ୍ଲିକ୍ କରି ଦେଖ, ଲେଖା ହେଇଥିବ ଅଲ୍, ସେଇ ଅଲ୍ରେ କ୍ଲିକ୍ କରିଦେଲେ ତୁମ କାମ ସରିଯିବ। ଠିକ୍ ଅଛି? ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଲାଇକ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନିଜ ପାଠପଢ଼ାକୁ ବଜାୟ ରଖିପାରିବେ। ତ ପିଲାମାନେ, ଆସନ୍ତୁ ସେଇ ମୁଖ୍ୟ ବିଷୟବସ୍ତୁ ଉପରେ ଆଲୋଚନା କରିବା। ପାର୍ଟ 4 କ୍ଲାସ୍ଟିକୁ ଆଜି ସମାପ୍ତ କରିବା। ଠିକ୍ ଅଛି? ତ ପିଲାମାନେ, ଯେଉଁ ପାର୍ଟ 4 କ୍ଲାସ୍ଟି ଆରମ୍ଭ ହେବାକୁ ଯାଉଛି, ତାହା ସମୁଦ୍ର ଜଳ ସଞ୍ଚାଳନରୁ ଆରମ୍ଭ ହେବ ଏବଂ ପାର୍ଟ 3 ଭିଡ଼ିଓଟା ତୁମର ସମୁଦ୍ର ଜଳ ସଞ୍ଚାଳନରୁ ସରିଯାଇଛି, ସେଇଠୁ ଆରମ୍ଭ ହେବା କଥା। ତ ଆଜି ଆରମ୍ଭ ହେଉଛି। ଠିକ୍ ଅଛି? ଆଚ୍ଛା, ପ୍ରଥମେ ସମୁଦ୍ର ଜଳ ତ ତୁମେ ଜାଣିଛ ଲୁଣିଆ। ସଞ୍ଚାଳନ କ'ଣ ପିଲାମାନେ? ସଞ୍ଚାଳନ ମାନେ ଗତି କରିବା। କ'ଣ ପିଲାମାନେ? ଗତି କରିବା। ସମୁଦ୍ର ଜଳଟା ଗତି କରେ ନା ନାହିଁ? ତୁମେ ଦେଖିଥିବ, ଯେତେବେଳେ ସମୁଦ୍ର କୂଳ ଯାଇଥିବ, ପୁରୀ ଫୁରୀ ଯାଇଥିବ, ଦେଖିବ ସମୁଦ୍ର ପାଣିଟା ଫେର ମାଡ଼ି ଆସେ, ଫେର ଆଉ ଥରେ ଘୁଞ୍ଚି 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 ପଳାଏ। ଏହା କାହିଁକି ହୁଏ? ନଦୀ ବି ତୁମେ ଦେଖିଥିବ, ପାଣିଟା ବହୁଥିବ, କାହିଁକି ହୁଏ? ଏଇ ଯେଉଁ ପାଣିଟା ଗତି କରେ ନା ନାହିଁ, ଚାଲେ ନା ନାହିଁ, ଏଇଟାକୁ ତ କୁହାଯାଏ ସଞ୍ଚାଳନ। ନଦୀର ସଞ୍ଚାଳନ, ନଦୀ ସଞ୍ଚାଳନ କଲେ, ସମୁଦ୍ର ଜଳଟା ଯଦି ସଞ୍ଚଳନ କରୁଛି, ଗତି କରୁଛି, ତାହାକୁ ସମୁଦ୍ର ଜଳ ସଞ୍ଚଳନ ବୋଲି କୁହାଯାଏ। ଏଇ ଯେଉଁ ସଞ୍ଚାଳନ କାହିଁକି ହୁଏ? ତୁମେ ତ ଜାଣିଛ ପିଲାମାନେ, ଜଳର ତାପମାତ୍ରାର ପାର୍ଥକ୍ୟ ହେଲେ କ'ଣ ହୁଏ ଏବଂ ବାଷ୍ପୀଭବନ କାରଣରୁ ମଧ୍ୟ ଦେଖାଯାଏ। ବାୟୁ ପ୍ରବାହ ସମୁଦ୍ର ଜଳର ସ୍ଥାନାନ୍ତର ପ୍ରକ୍ରିୟା ସାହାଯ୍ୟ କରିଥାଏ। ମନେ ରଖିବ ପିଲାମାନେ, ହେଲା? ତ ଏଇ ଯେଉଁ ଅସମାନ ଜାଗା ରହିଛି, ଉଞ୍ଚା ଖାଲ ରହିଛି, ଏହାଦ୍ୱାରା ଏବଂ ଲବଣତା ଓ ତାପମାତ୍ରା ଦ୍ୱାରା ତୁମର ସମୁଦ୍ର ଜଳ ସଞ୍ଚାଳନ ହୋଇଥାଏ। ମନେ ରଖ ପିଲାମାନେ, ମହାସାଗର ଜଳ ସର୍ବଦା ଅସ୍ଥିର। ଯେମିତି ଗଡ଼ିଆ ପୋଖରୀ ପାଣିଟା ବସି ରହୁଛି ନା ନାହିଁ, ସ୍ଥିର ହେଇପାରୁଛି, କିନ୍ତୁ ସମୁଦ୍ର ସାଗର ମହାସାଗର ଜଳ ସର୍ବଦା ଅସ୍ଥିର ଥାଏ। ଏହି ସମୁଦ୍ର ଜଳର ଅସ୍ଥିରତା ତିନି ପ୍ରକାରର ଅସ୍ଥିରତା ଦେଖାଯାଏ। ଗୋଟିଏ ହେଲା ତରଙ୍ଗ, ଗୋଟିଏ ହେଲା ଜୁଆର, ଅନ୍ୟଟି ହେଲା ସାମୁଦ୍ରିକ ସ୍ରୋତ। ତ ପିଲାମାନେ, ଗୋଟେ ଗୋଟେ ଆଲୋଚନା କରିବା। ଆଜି ତରଙ୍ଗ ସମ୍ପର୍କରେ ଆଲୋଚନା କରିବା। ଦେଖ ପିଲାମାନେ, ଚିତ୍ର ଦିଆହେଇଛି ନା ବହିରେ ସୁନ୍ଦର ଭାବରେ, ତାକୁ ଟିକେ ଆଖି ଲଗେଇବା, ଭଲସେ ଦେଖିବା। ଠିକ ଅଛି? ଆଖି ଗୁଡ଼ିକ ଏଇଠି ଧ୍ୟାନ ଦିଅ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ଏଇଟା ବୁଝିଦେଲ ମାନେ ତରଙ୍ଗ ବିଷୟରେ ଡିଟେଲ ତୁମେ ଜାଣିଯିବ। ଠିକ ଅଛି? ଦେଖ, ସମୁଦ୍ର ଜଳର ପୃଷ୍ଠଭାଗ ସମାନ ନୁହେଁ। ଦେଖ, ଆମ ଯେଉଁ ସ୍ଥଳଭାଗରେ ରହିଛେ ସବୁ ସମାନ କି? ଏଠି ଉଞ୍ଚା ଖାଲ ଢିପ ପର୍ବତ ରକମ ରହିଛି, ମାଳଭୂମି ରକମ ରହିଛି, ସମତଳ ଭୂମି ରକମ ରହିଛି ନା ନାହିଁ? ସେମିତି ତୁମର ଜଳଭାଗର ଯେଉଁ ତଳଭାଗଟା ବି ରହିଛି। ନଦୀ ତୁମେ ଗାଧେଇଥିବ ନା ନାହିଁ ପିଲାମାନେ? ଦେଖିବ କେଠି ଉଞ୍ଚା ଥିବ ତ କେଠି ବେଶୀ ଗଭୀର ଥିବ ପାଣି। ତ ଏ କାହିଁକି ହେଉଛି? ଯେଉଁ ସମୁଦ୍ର ଜଳର ପୃଷ୍ଠଟା ରହିଛି ତାହା ସମାନ ନୁହେଁ, ନଦୀର ବି ପୃଷ୍ଠଟା ତୁମର ସମାନ ନୁହେଁ। ଏହା କ୍ରମାନ୍ୱୟରେ ଉଚ୍ଚ ନୀଚ ହୋଇ ରହିଥାଏ। ଠିକ ଅଛି? ତ ଦେଖ ପିଲାମାନେ, ସମୁଦ୍ରରେ ତରଙ୍ଗ ସୃଷ୍ଟି ହେଉଛି। ଏଇଟା ତରଙ୍ଗ ନା ନାହିଁ ପିଲାମାନେ? ତରଙ୍ଗ। ଦେଖ, ପାଣିଟା ଯେତେବେଳେ ଉଠିଲା ପିଲାମାନେ, ଏଇଟା ହେଉଛି ତରଙ୍ଗ ଶୀର୍ଷ। ଫେର ପଡ଼ିଲା, ଉଠିଲା, ପଡ଼ିଲା, ଉଠିଲା, ପଡ଼ିଲା, ଏମିତି ହୁଏ ନା ନାହିଁ?
ଏଇଟା ହେଉଛି ତରଙ୍ଗର ଶୀର୍ଷ, ଏଇଟା ହେଲା ତରଙ୍ଗର ପାଦ। ଏଇଟା ତ ପିଲାମାନେ ଜାଣିପାରିଲ ନା ଜାଣିପାରିଲନି? ତ ତରଙ୍ଗର ଦୈର୍ଘ୍ୟ କ'ଣ ପିଲାମାନେ? ଏଇ ତରଙ୍ଗର ଏଇ ପାଦରୁ ଏଇ ପାଦ ମଧ୍ୟରେ ଯେତେ ଦୂରତା ରହିଛି, ଏଇଟା ହେଉଛି ତୁମ ତରଙ୍ଗର ଦୈର୍ଘ୍ୟ। ଏଇଟା ହେଉଛି କ'ଣ? ତରଙ୍ଗର ଦୈର୍ଘ୍ୟ। ତାହେଲେ ତରଙ୍ଗର ଦୈର୍ଘ୍ୟ ତ ଜାଣିଗଲେ, ତରଙ୍ଗର ଉଚ୍ଚତା କେମିତି ଜାଣିବା? ଏଇ ଯେଉଁ ପାଦରୁ ଶୀର୍ଷ ଏଇ ମଧ୍ୟରେ ଥିବା ଦୂରତାକୁ କୁହାଯାଏ ଉଚ୍ଚତା, ତରଙ୍ଗର ଉଚ୍ଚତା। ବୁଝିପାରିଲ ନା ନାହିଁ ପିଲାମାନେ? ତ ତୁମେ ତରଙ୍ଗର ପାଦ କ'ଣ, ଦୈର୍ଘ୍ୟ କ'ଣ, ଉଚ୍ଚତା କ'ଣ ଜାଣିପାରିଲ ନା ନାହିଁ? ବର୍ତ୍ତମାନ ଆସ ପରବର୍ତ୍ତୀ ଧାରଣା ଗୁଡ଼ିକୁ ବୁଝିବା। ଦେଖ ପିଲାମାନେ, ସମୁଦ୍ର ଜଳର ପୃଷ୍ଠଭାଗ ଅସମାନ ଉଚ୍ଚ ନୀଚ ହୋଇଥାଏ। ଏଇ ଯେଉଁ ଉଚ୍ଚ ନୀଚ କାହିଁକି ହୋଇଥାଏ ନା ବାୟୁର ଘର୍ଷଣ ଯୋଗୁଁ। ସମୁଦ୍ର ପ୍ରକୃତରେ ପ୍ରବାହିତ ବାୟୁ ଯେଉଁ ବାୟୁଟା ପ୍ରବାହିତ ହୋଇଥାଏ, ତାର ଘର୍ଷଣ ଯୋଗୁଁ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଥାଏ। ତୁମେ ଦେଖିଥିବ ନଦୀ ଗୁଡ଼ିକରେ ତୁମର ଯେଉଁ ବାଲୁକା ରାଶି ଗୁଡ଼ିକ ରହିଛି, ତା ନଦୀ ବୋହି ଆଣି ଉପକୂଳରେ ଜମା କରେ ନା ନାହିଁ? ଜମା କରେ ଏବଂ ଉପକୂଳରେ ଲାଗି ହୋଇଯିବା ଦ୍ୱାରା କ୍ଷୟ ମଧ୍ୟ କରିଥାଏ। ତ ଏଗୁଡ଼ିକ କ'ଣ ବାୟୁର ଘର୍ଷଣ ଯୋଗୁଁ ହେଉଛି ନା ନାହିଁ? ବାୟୁ ତୁମର ଜଳ ସହିତ ଘର୍ଷଣ ହେଉଛି, ତାପରେ ବାୟୁ ଜଳ ଉଭୟ ମିଶି ତୁମର ପୃଷ୍ଠ ସହ ଘର୍ଷଣ ହେଉଛନ୍ତି। ତ ତାହାକୁ ତୁମର କୁହାଯାଏ ତରଙ୍ଗ ବା ଢେଉ। ତ ପିଲାମାନେ ଜାଣିପାରିଲ ନା, ତରଙ୍ଗକୁ ଆମେ ଢେଉ ବି କହିପାରିବା। ସମୁଦ୍ର ପୃଷ୍ଠରେ ଗୋଟିଏ ପରେ ଗୋଟିଏ ଢେଉ କୂଳ ଆଡ଼କୁ ମାଡ଼ି ଆସୁଥିବାର ଦେଖାଯାଏ। ତ ଢେଉ ଗୁଡ଼ିକ କୂଳ ଆଡ଼କୁ ମାଡ଼ି ଆସେ ନା ନାହିଁ ପିଲାମାନେ? ମାଡ଼ି ଆସେ। ମାଡ଼ି ଆସୁଥିବା ପ୍ରତ୍ୟେକଟି ଢେଉ ବେଳାଭୂମିରେ ବାଧା ପାଇ ପଛକୁ ଫେରିଯାଏ। ଫେର ମାଡ଼ି ଆସେ, ଫେର ଆଉ ଥରେ ପଛକୁ ଫେରିଯାଏ ନା ନାହିଁ? ଯାଏ। ତ ଏଇ ଯେଉଁ ସମୁଦ୍ର କୂଳରେ ତରଙ୍ଗର ଗତି ଆଗକୁ ପଛକୁ ପଛକୁ ଆଗକୁ ଏମିତି ଚାଲେ ନା ନାହିଁ? ଫେର କୂଳଠାରୁ କିଛି ଦୂରରେ ସମୁଦ୍ର ବକ୍ଷରେ ଏହାର ଗତି ଉର୍ଦ୍ଧ୍ୱକୁ ନିମ୍ନକୁ, ଯେଟା ମୁଁ କହିଲି ଉର୍ଦ୍ଧ୍ୱ ନିମ୍ନ ଉର୍ଦ୍ଧ୍ୱ ନିମ୍ନ ହେଉଛି ନା ନାହିଁ ପିଲାମାନେ? ତ ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗ ଶୀର୍ଷ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ତରଙ୍ଗ ଶୀର୍ଷ। ଏବଂ ନିମ୍ନତମ ଅଂଶକୁ ତରଙ୍ଗ ପାଦ କୁହାଯାଏ। ଏଇଟା କ'ଣ? ଏଗୁଡ଼ିକ ହେଉଛି ତରଙ୍ଗର ପାଦ। ଏବଂ ପାଖାପାଖି ଦୁଇଟା ଶୀର୍ଷ ବା ପାଦର ବ୍ୟବଧାନକୁ ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯାଏ। ଏଇଠୁ ଏଇଟା ହେଉଛି ତୁମର ତରଙ୍ଗର ଦୈର୍ଘ୍ୟ, ଏଇଠୁ ଏଇଟା ବି ତୁମର ତରଙ୍ଗର ଦୈର୍ଘ୍ୟ। ପାଦକୁ ବି ନେଇ କରିପାରିବା, ଶୀର୍ଷକୁ ବି ନେଇ କରିପାରିବା। ଠିକ୍ ଅଛି। ଏଇ ପାଦରୁ ଶୀର୍ଷକୁ ଯେଉଁ ଦୂରତାଟା ରହିଛି, ଏହାକୁ କୁହାଗଲା ତରଙ୍ଗର ଉଚ୍ଚତା। ତ ପିଲାମାନେ, ତରଙ୍ଗର ଦୈର୍ଘ୍ୟ, ପାଦ ଏବଂ ଉଚ୍ଚତା ସମ୍ପର୍କରେ ତୁମର ଧାରଣା ପ୍ରାୟ ହେଇଗଲାଣି ନାଇଁ କି? ତରଙ୍ଗ ପାଦ ଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା କୁହାଯାଏ, ମନେ ରଖିବ ପିଲାମାନେ। ଏବଂ ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗର ଶୀର୍ଷ କିମ୍ବା ପାଦର ମଧ୍ୟବର୍ତ୍ତୀ ବ୍ୟବଧାନକୁ ତରଙ୍ଗର ଦୈର୍ଘ୍ୟ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ଖାତାରେ ନୋଟ୍ କରି କରି ପଢ଼ିବ, ଠିକ୍ ଅଛି? ଯାହାଦ୍ୱାରା କ'ଣ ବର୍ତ୍ତମାନ ତୁମେ ଯଦି ନୋଟ୍ କରିଦେବ, ପରୀକ୍ଷାରେ ପଢ଼ିବା ପାଇଁ ସୁବିଧା ହେବ, ଆଉ ବହି ଅଣ୍ଡାଳି ତ ପଢ଼ିବନି, ଠିକ୍ ଅଛି? ଆଚ୍ଛା, ଦେଖ ପିଲାମାନେ, କେତେବେଳେ ତୁମେ ଦେଖିଥିବ ଯେ ସମୁଦ୍ର ପୃଷ୍ଠରେ ଝଡ଼ ବାତ୍ୟା, ଏଇ ଯେଉଁ ଅମ୍ଫାନ ହେଲା, ତିତିଲି ହେଲା, ଏଗୁଡ଼ିକ କ'ଣ ବାତ୍ୟା ସୃଷ୍ଟି ହୋଇଥାଏ। ଏହାଦ୍ୱାରା କ'ଣ ବିଶାଳ ବଡ଼ ବଡ଼ ତରଙ୍ଗମାନ ସୃଷ୍ଟି ହୋଇଥାଏ। ସେଇପାଇଁ ତ ଯେତେବେଳେ ସମୁଦ୍ର ଉପକୂଳରେ ମାଛ ଧରାଳିମାନଙ୍କୁ ମନା କରିଦିଆଯାଏ ନା ନାହିଁ ମାଛ ଧରିବା ପାଇଁ, ଯେ ବଡ଼ ବଡ଼ ତରଙ୍ଗ ଆସିବାର ସମ୍ଭାବନା ଅଛି, ପ୍ରାଣ ମଧ୍ୟ ନେଇଯିବ, ନାଇଁ କି? ଦେଖ ପିଲାମାନେ, ବେଳେବେଳେ କ'ଣ ହୁଏ ନା ମହାସାଗର ନିମ୍ନରେ ଭୂମିକମ୍ପ ସୃଷ୍ଟି ହୁଏ। ତ ଯେତେବେଳେ ମହାସାଗର ପୃଷ୍ଠରେ ଭୂମିକମ୍ପ ସୃଷ୍ଟି ହେଲା, ନିହାତି ପାଣି ଗୁଡ଼ିକ ଦୋହଲିବେ ନା ନାହିଁ? ଥରିବେ, କମ୍ପିବେ, ଯାହାଫଳରେ ବଡ଼ ବଡ଼ ତରଙ୍ଗ ସୃଷ୍ଟି ହୁଏ। ଜାପାନୀ ଭାଷାରେ ଏଇ ବଡ଼ ବଡ଼ ତରଙ୍ଗକୁ ସୁନାମି ବୋଲି କୁହାଯାଏ। କୁହ ନା ନାଇଁ, ହେଇରେ ସୁନାମି ଆସିଗଲା, କ'ଣ କରିବା? ତ ସୁନାମିର ଯେଉଁ ତରଙ୍ଗ ରହିଛି ତାର ଉଚ୍ଚତା 15 ମିଟର, ମନେ ରଖିବ ପିଲାମାନେ। ଯଦି ଭୂମିକମ୍ପର ଅଧିକ ହେଲା, ତାହେଲେ ତାର ଢେଉର ଉଚ୍ଚତା ଟିକେ ବଢ଼ିଯାଏ, 150 ମିଟର। ମନେ ରଖ ପିଲାମାନେ, 15 ମିଟରରୁ ତୁମର ସାଧାରଣଟା 15, ତାପରେ ଯଦି ବେଶୀ ହେଲା ତାହେଲେ ତାହା 150ର ପରିଣତ ହେଇଯାଉଛି। ଜାଣିପାରୁଛନ୍ତି ନା ନାହିଁ? ଓକେ। ଏ ଯେଉଁ 1500 ମିଟର ପର୍ଯ୍ୟନ୍ତ ଉଚ୍ଚତା ହୁଏ, ତାର ଘଣ୍ଟା ପ୍ରତି ବେଗ ହେଉଛି 700 କିଲୋମିଟର, ଠିକ୍ ଅଛି। ଏହା ଉପକୂଳରେ ଲାଗିବା ଦ୍ୱାରା କ'ଣ ଅନେକ କ୍ଷୟକ୍ଷତି କରେ ନା ନାହିଁ ପିଲାମାନେ? ତ ସମୁଦ୍ର ଉପକୂଳ ଜାଗାରେ ସୁନାମି ଦ୍ୱାରା ବିଶେଷ କ୍ଷୟକ୍ଷତି ହୋଇଥାଏ। ସମୁଦ୍ରରେ ଯେଉଁଠି ଦୂରିଆ ଅଞ୍ଚଳ ଥିବ, ସେଥିରେ କ୍ଷୟକ୍ଷତି ହେବ କିରେ? ନାଇଁ ନା। ତ ଦେଖ ପିଲାମାନେ, ତୁମେ ଜାଣିଛ କି କ'ଣ ଗୋଟେ ଘଟଣାଟେ ଦିଆହେଇଛି, ଇମ୍ପୋର୍ଟାଣ୍ଟ ଅଟେ, ଠିକ୍ ଅଛି? ତାକୁ ଟିକେ ଦେଖିବା। ତୁମେ ଜାଣିଛ, କ'ଣ ଜାଣିଛ ନା 2004 ମସିହା ନଭେମ୍ବର 26 ତାରିଖରେ ଏକ ସାମୁଦ୍ରିକ ସୁନାମି ଭାରତ ମହାସାଗର ସୃଷ୍ଟି ହୋଇ ଭାରତର ଉପକୂଳ ଅଞ୍ଚଳ ତଥା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅନେକ କ୍ଷୟକ୍ଷତି ଘଟାଇଥିଲା। ଏହାକୁ ସୁମାତ୍ରା ଦ୍ୱୀପର ପଶ୍ଚିମ ସୀମାକୁ ଲାଗି ଏହି ସ୍ଥାନରେ ସୃଷ୍ଟି ହୋଇଥିଲା। ଏହି ସୁନାମି ଝଡ଼ର ବେଗ ଘଣ୍ଟାକୁ 800 କିଲୋମିଟର ଥିଲା। ତ 700 କିଲୋମିଟର ଆମେ ଯଦି ବେଶୀ ହୁଏ, ତାହେଲେ ଏହା ତାଠୁ ବି ବେଶୀ ହେଇଛି, ନାଇଁ କି ପିଲାମାନେ? 800 କିଲୋମିଟର ବେଗରେ ପବନ ବୋହିଛି ଏବଂ ଝଡ଼ର ବେଗ। ଦେଖ ପିଲାମାନେ, ସୁନାମି ଦ୍ୱାରା କେମିତି କ୍ଷୟକ୍ଷତି ଘଟେ ତାର ଦୃଶ୍ୟ ଦିଆହେଇଛି, ଠିକ୍ ଅଛି? ଦେଖ, ସୁନାମି ସୃଷ୍ଟି ହେଉଛି। ବର୍ତ୍ତମାନ ତୁମେ ତ ମୋବାଇଲରେ ଦେଖିଥିବ, ଅମ୍ଫାନ ହେଉଥିଲା ବେଳେ ଭାରତ ମାନଚିତ୍ରଟା ଥିବ, ସେଠି ଦେଖ ଏମିତି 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 ଘୁରୁଥିବ, ନାଇଁ କି? ଘୁରି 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 ମାଡ଼ୁଥିବ। ତ ଏଇଟା ତୁମର କ'ଣ ବାତ୍ୟା ଝଡ଼ ଆସେ ନା ନାହିଁ? ଆଚ୍ଛା, ଏହା କ'ଣ ପାଇଁ ହେଇଥାଏ ଦେଖ। ସମସ୍ତ ମହାଜାଗତିକ ପିଣ୍ଡ, ପିଲାମାନେ ଭୂଗୋଳରେ ତୁମେ ପଢ଼ିଛ ମହାଜାଗତିକ ପିଣ୍ଡ, ନୁହେଁ କି? ଷଷ୍ଠରେ ପଢ଼ିଛ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏଗୁଡ଼ିକ କ'ଣ? ଏଗୁଡ଼ିକ ଗୋଟେ ଗୋଟେ ମହାଜାଗତିକ ପିଣ୍ଡ, ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏମାନଙ୍କର ଆକର୍ଷଣ କ୍ଷମତା ଥାଏ, ଜାଣିଛ ନା ନାହିଁ? ଏ ଯେଉଁ ଆକର୍ଷଣର ମାତ୍ରା ଓଜନ ଆଉ ଦୂରତା ହିସାବରେ ନିର୍ଭର କରେ। ଚୁମ୍ବକ ତୁମେ ଦେଖିଥିବ ପିଲାମାନେ, ଏଇଟା ଚୁମ୍ବକ। ଏଠି ଗୋଟେ ଲୁହା ଅଛି, ଏଠି ଗୋଟେ ଲୁହାଟା ଅଛି। ତ କେଉଁ ଲୁହାଟାକୁ ଆଗରେ ସେ ଟାଣିବ? ପାଖ ଲୁହାଟାକୁ ଟାଣିବ ନା, ଠିକ୍ ଅଛି? ତ ପାଖରେ ଇଏ ଅଛି, ତାର ଓଜନ ବଡ଼ ଅଛି, ଏଇଟା ଛୋଟ ଅଛି। ତ କେଉଁଟାକୁ ଟାଣିବ? କମ୍ ଅଳ୍ପ ଓଜନ ଜିନିଷଟାକୁ ସେ ଟାଣିବ, ନୁହେଁ କି? ଆଚ୍ଛା ଦେଖ, ଚନ୍ଦ୍ର ସୂର୍ଯ୍ୟଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଆକର୍ଷିତ ହୁଏ। ଏଇଟା ଚନ୍ଦ୍ର ସୂର୍ଯ୍ୟ ରହିଛି, ହେଲା। ତାଙ୍କ ଏ ଯେଉଁ ଜଳପତନଟା ରହିଛି, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଆକର୍ଷଣରେ ଉପରକୁ ଉଠିଗଲା, ଫେର ପଡ଼ିଗଲା, ଉପରକୁ ଉଠିଗଲା, ପଡ଼ିଗଲା, ଠିକ୍ ଅଛି? ଫଳରେ ତୁମର ତରଙ୍ଗ ସୃଷ୍ଟି ହୋଇଥାଏ। ମନେ ରଖ ପିଲାମାନେ, ଜଳସ୍ତର ଖସିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିବା ଲାଗେ, ଘୁଞ୍ଚିବା ଭଳିଆ ଲାଗେ। ତ ସମୁଦ୍ର ଜଳଟା ଉପକୂଳକୁ ଆସେ, ଫେର ଘୁଞ୍ଚି ପଳାଏ। ଏଇ ଯେଉଁ ନିୟମିତ ଉତ୍ଥାନ ପତନ ଉତ୍ଥାନ ପତନ ଲାଗି ରହେ, ଉତ୍ଥାନକୁ ଜୁଆର କୁହାଯାଏ, ଯେଟା ମାଡ଼ି ଆସେ, ଏବଂ ପତନକୁ ଭଟ୍ଟା କୁହାଯାଏ, ଯେଉଁଟା ତୁମର ଫେରିଯାଏ। ତ ପିଲାମାନେ, ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ନିଶ୍ଚିନ୍ତ ଭାବେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ସ୍ନେହ ଦେଲେ ଯାଇକି ଆମେ ଆପଣଙ୍କର ସେବାରେ, ଠିକ୍ ଅଛି? ତ ଆଜିର କ୍ଲାସ୍ଟି ଏଠି ସମାପ୍ତ ହେଇଯାଇଛି ପିଲାମାନେ। ଧନ୍ୟବାଦ, ଜୟ ଜଗନ୍ନାଥ।